ଆହୁରି 3 ଦିନ ବର୍ଷାରେ ଭିଜିବ ସାରା ଓଡ଼ିଶା। ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ବବର୍ତ୍ତୀ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରାପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ବାକି 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି? ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ, କେତେ ବର୍ଷାର ପରିମାଣ ରହିବ ଏବଂ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି? କଣ ପାଣିପାଗ ବିଭାଗର ପୂର୍ବାନୁମାନ?
ଦେଖନ୍ତୁ, ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯାହା 3ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଯେହେତୁ ଲଘୁଚାପ କ୍ଷେତ୍ର ଗୁଡ଼ିକ ବା ଲଘୁଚାପ ଗୁଡ଼ିକ ସକ୍ରିୟ ଅଛନ୍ତି ବର୍ତ୍ତମାନ ବାୟୁମଣ୍ଡଳରେ ଉପରଭାଗରେ, ତେଣୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ମୁଁ ବର୍ତ୍ତମାନର ସୂଚନା ଦେଇ ରଖିବି, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି ଯେ ଆଗାମୀ 3 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନାଉକାଷ୍ଟ ୱାର୍ଣ୍ଣିଂ ଯାହାକୁ କୁହାଯାଏ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଜିଲ୍ଲାଗୁଡ଼ିକ ନାଁ ଯଦି ମୁଁ କହି ରଖେ, ସମ୍ବଲପୁର, ବରଗଡ଼, ମାଲକାନଗିରି ଏବଂ ସୁନ୍ଦରଗଡ଼, ଏହି 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠିକାର ଜିଲ୍ଲା ପ୍ରଶାସନମାନଙ୍କୁ ଆକ୍ଟିଭ ବା ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ଯଦି କୌଣସି ସ୍ଥାନରେ ଜଳବନ୍ଦୀର ସମସ୍ୟା ଉପୁଜେ, ତା ପ୍ରତି ବ୍ୟବସ୍ଥା କରିବାକୁ ମଧ୍ୟ ସୂଚନା ଦିଆଯାଇଛି, କାହିଁକିନା ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 3 ଘଣ୍ଟା ଭିତରେ। ତେବେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ କଥା ଆପଣ କହୁଥିଲେ, ଯେଉଁ ଆଗାମୀ 5 ଦିନ ବା 3ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି, ଯେଉଁଥିପାଇଁ ଆଜି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ very to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା, ଏମିତିକି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ନାଁ ଯଦି ମୁଁ କହି ରଖେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ତା ପରଦିନ ବା ଆସନ୍ତା କାଲି ପରଠାରୁ ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି ଏବଂ ଆଲର୍ଟ ମୋଡରେ ରହିବା ପାଇଁ ମଧ୍ୟ କୁହାଯାଇଛି, କାହିଁକିନା ଅଧିକାଂଶ ନଦୀ ବର୍ତ୍ତମାନ ଫୁଲିବା ସ୍ତରରେ ଅଛି। କାହିଁକିନା ଯଦିଓ ଜଳସ୍ତର ଟିକେ କମିଛି ବିଭିନ୍ନ ନଦୀରୁ, କିନ୍ତୁ ଯଦି ଉପରମୁଣ୍ଡରେ ବର୍ଷା ହୁଏ ଏବଂ ଯଦି ଏଠି ମଧ୍ୟ ବର୍ଷା ହୁଏ, ତେବେ ନଦୀଗୁଡ଼ିକ ଫୁଲିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକ ଅର୍ବାନ ଏରିଆରେ ରହିଛି, ସହରାଞ୍ଚଳରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଜଳବନ୍ଦୀର ସମସ୍ୟା ଉପୁଜୁଛି ଏବଂ ଯେଉଁଠି ଅଧିକ ବର୍ଷା ହେଉଛି, ତୁରନ୍ତ ସେ ସ୍ଥାନର ପ୍ରଶାସନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା
ପ୍ରଶାସନଙ୍କ ସ୍ତରରେ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଆଗକୁ ମଧ୍ୟ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ରହିଛି। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।